ଚାଲ ଦୋଳି ଖେଳିକି ଆସ ଆଉ ରଜ କରିକି ଆସ ଆଜି। ଆଉ ଜେଜେ ନାତୁଣୀ ଟାଟା। ପାଣି ଶୋଷ ଲାଗିବନି? ସେ ନ ଖାଇକି ଆଗେ ଆଇଛି ନମ କରିବାକୁ ସମସ୍ତଙ୍କୁ। ନୂଆ ଡ୍ରେସ୍ ପିନ୍ଧିଲା ତ
ଏରା କଣ ସିଂହଗୁରା ନା?
ଜେଜ ବାପା।
କଣ ହେଲା, ଆମ୍ବ ଆସିଗଲା?
ଆମ୍ବ କାଟିକି ଆଣିଲି, କଞ୍ଚା ଆମ୍ବ ଫ୍ରିଜରେ ରଖିଥିଲି କାଲି, ସେଇ ଆମ୍ବ।
ହଉ ଦେଖିବା। ଦେଖୁଛ କିରେ?
ଆମ୍ବ ଦିଟା ନେଇଥିଲି ସାଙ୍ଗେ ସାଙ୍ଗେ।
ପୁଣି ଗୋଟେ ପଡ଼ିଲା ଏଇଟା ଗୋଟେ, ଏଇଟା ଖଣ୍ଡିଆଟା।
ଏଇଟା ଖଣ୍ଡିଆ ମାନେ ଯୋଉ ଜନ୍ଦା ଭିତରେ ପଶିକି ଖାଉଥିଲେ ସେ ଗଳି ପଡ଼ିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଆମ ମାଟି ଘରୁ। ମାଟି ଘର ତ ନାହିଁ, ଭାଙ୍ଗିଗଲାଣି। ବାକି ଘର ବହୁତ ମାନେ ଥିଲା, ପୁରା ସୁନ୍ଦର ଭାବରେ ଥିଲା ଆମର ମ୍ୟାରେଜ୍ ବେଳକୁ। ମୁଁ ତ କହୁଥିଲି ବହୁତ କିଛି ସେୟାର କରିବି ବୋଲି, ଯେହେତୁ ରଜରେ ଆସିଛି, ରଜରେ ତ ପୁରା ଫୁଲ୍ ବ୍ୟସ୍ତ, ବନ୍ଧୁବାନ୍ଧବ ଚାଲିଛି, ବୁଲାବୁଲି ବି ଚାଲିଛି। ବୁଲାବୁଲି ଟିକେ ହେଇନି, ଆଜି ବହୁତ ସାରା ବୁଲାବୁଲି ହେବ, ଟାର୍ଗେଟ୍ ଅଛି, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ରଜ ହେଇନି ଆମର। ତ ଆଜି କ'ଣ କେମିତି ହେଉଛି ଦିନମାନ ସାରା ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ନିଜର ନିତ୍ୟକର୍ମ ତ ସରିଗଲାଣି ଅଲରେଡ଼ି, ଟିକେ ଅଳତା ଲଗେଇବାର ଅଛି, ଲଗେଇବି, ରଖିକି ଆସିଲି, ଲଗେଇ ଲୁଗା ସାରିକି ତାପରେ ରୋଷେଇ ଫୋଷେଇ କ'ଣ ହେବ କ'ଣ ନାହିଁ ଦିନମାନ ସାରା ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆସୁ ଆସୁ ଏଇଠି ପାଖରେ ମୁଁ ଫାଷ୍ଟ ଦେଖେଇ ଦେଉଛି, ଆମର ଏଇଟା ଆକ୍ଚୁଆଲି ମାଟି ଘର ଦୁଇଟା ବଖରା ଥିଲା, ମାନେ ଏଇଟା ଗୋଟେ ରୁମ୍ ଥିଲା ଆଉ ଏଇଟା ଗୋଟେ ବଡ଼ ରୁମ୍ ଥିଲା। ତ ଏଇ ଯେଉଁ ଘରଟା ଯେଉଁ ଭାଙ୍ଗି ଯାଇଛି ସେଇଠି ହିଁ ଆମର ବୋଉ ସବୁବେଳେ ଟିକେ ଟିକେ କ'ଣ ଲଗେଇ ଦେଉଛନ୍ତି। ସେଇ ଘରେ ହେଇଛି ଆମର ଦେଖନ୍ତୁ କଲରା, କଲରା ହେଇଛି କଷି କଷି ବଢ଼ିଆ ହେଇଛି ଯେ, ଛୋଟ ଛୋଟ କଷି ଧରିଛି ବହୁତ ସାରା। ଏଠି କଲରା, ସେପଟେ ଖଡ଼ା ଗଛ, ସେଠି ପୋଇ ଗଛ, ଅମୃତଭଣ୍ଡା ଗଛ, ଏମିତି ସବୁ ଗଛ ଅଛି। ଆଉ ଯେଉଁ ପଣସଟା ବାପା ପାରିଥିଲେ ଯେଉଁ ପଚେଇବା ପାଇଁ, ତାକୁ ଦେଖିବା ଟିକେ ଚେକ୍ କରିଦେବା ପାଚିଛି ନା ନାହିଁ। ଠିକ୍ ଅଛି, 2 ଦିନ 3 ଦିନ ତ ଅଲରେଡ଼ି ହେଇଗଲାଣି, ପାଚିଯିବା କଥା। ବାପା କହିଲେ 2 ଦିନରେ ପାଚିଯିବ, କିନ୍ତୁ ଏପର୍ଯ୍ୟନ୍ତ ପାଚି ଯାଇଛି। ଆରେ ବାପାଙ୍କୁ କହିଲେ ଏଇଟା ବାହାର କରିବି, ମୁଁ ଯାଉଛି ବାବା ମନେ ପକେଇଦେବି, ବାବା ପାଚିଗଲାଣି ପଣସ, ତାକୁ ବାହାର କର ବୋଲି। ପାଚି ଯାଇଛି ସତରେ, 2 ଦିନରେ ପାଚିଗଲା। ଦେଖୁଛି ଇଏ ଦେଖନ୍ତୁ ପୁରା ପତ ପତ ହେଉଛି, ପାଚି ଯାଇଛି। କ'ଣ ଆଜି ରଜ ହଉନି କି?
ଦେଖିବା ହବ ଆଉ।
କେତେବେଳେ ହବ?
ଗାଧେଇ ପାଧେଇକି ବାହାରିବା, ଖରା ତ ହେଲାଣି।
ତମେ ତ କାହିଁ ଟୋଟାଲି ଡ୍ରେସ୍ ଫ୍ରେସ୍ କିଛି ପିନ୍ଧୁନ, ରଜ ଡ୍ରେସ୍?
ଏ ଯୋଉ ଗରମ, କଣ ଡ୍ରେସ୍ ପିନ୍ଧିବ?
ଖାଲି ମନ ଇଚ୍ଛା ଏପଟ ସେପଟ ହେଉଛନ୍ତି ନର୍ମାଲ ଡ୍ରେସ୍ ପିନ୍ଧିକି। ରଜ ନାହିଁ ଏ ବର୍ଷ ତମର, ଆଜି ରଜ କରିବା ହେଲା।
ଦେଖିବା ଆଉ, ଯଦି ଗାଁରୁ ବାହାରକୁ ଯିବା ତାହେଲେ କରିବା, ନହେଲେ ଗାଁରେ ରହିଲେ ଆଉ କଣ।
ଘରେ ତ ରହୁଥିଲେ କୁଆଡ଼େ। ଠିକ୍ ଅଛି, ଦେଖ ମୋ ହାତରେ ମେହେନ୍ଦି ଦେଖିବାକୁ ଭୁଲି ଯାଇଥିଲି। ଭଲ ଅଛି? ଏଇଟା ଦେଖ
ଭଲ ଅଛି।
ଭଲ ଅଛି।
ହଁ, ସକାଳୁ ସକାଳୁ ଅଳତା ଲଗା ଚାଲିଲାଣି।
ଶେଷ ରଜ ନା, ଏ ସଜ ହବାକୁ ପଡୁଛି ଆଉ, ମାନେ ଖୁସିର ସଜ।
ହଉ, ଆଜି କୁଆଡ଼େ ପ୍ଲାନିଂ ଅଛି କିଛି ବୁଲିବା ପାଇଁ?
ଆଗକୁ ଜଣା ପଡ଼ିବ। ଏବେର ପ୍ଲାନ୍ ହେଲା ଗାଧୁଆ ପାଧୁଆ ସରିଗଲା, ସବୁ ତ କାମ ସରିଗଲା, ନିଜର ନିତ୍ୟକର୍ମ ସବୁ ସରିଗଲା। ବାକି ତାପରେ ଟିକେ କ'ଣ ରୋଷେଇବାସ ଦେଖିବା କ'ଣ ହବ, କରି କୁରାଇକି ନହେଲେ ଖାଇ ଖୁଆଇକି, ନହେଲେ ନାହିଁ କେମିତି କ'ଣ ଦେଖିବା ଜଣା ପଡ଼ିବ କଣ୍ଟିନ୍ୟୁ କଲେ ଭିଡ଼ିଓ। ଦେଖିବା ଆଗକୁ କ'ଣ ହେଉଛି ଆଉ।
ହଉ, ଠିକ ଅଛି।
ଶେଷ ରଜ ନା, ସରିଯିବ ରଜ ଏଥର।
ହୁଁ।
କୋଉ କହିଲ ମା?
ଗୁଗୁଲ ଭାଇ
ରେଡି।
ରେଡ଼ି।
ଅଳତା ଲଗେଇଦେଲି, ରେଡି। କେମିତି ଦେଖାଯାଉଛି?
ଚଳିବ।
ଚଳିବ ନା ଥୋଡ଼ି ଚଳିବ କହୁଛ, ଏତେ କଷ୍ଟ କରି ଲଗେଇଲି।
ଚଳିବ। ଆଉ।
ତ ଆଜିର ଲୁକ୍ଟା କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ଆଉ ଏ ଶାଢ଼ୀଟା ବି କେମିତି ଲାଗୁଛି। 3 ଦିନ ରଜରେ 3 ଖଣ୍ଡ ନୂଆ ଶାଢ଼ୀ ପିନ୍ଧିଦେଲି, ପୁରା ଖୁସି। ଭଲ ନା? ନା, 3 ଦିନ ରଜରେ 3 ଖଣ୍ଡ ନୂଆ। ଚାଲ, ପଳେଇ ଆସିଲା ସ୍ପେଶାଲ କୋଳି, ବାପା ଆଣିଲେ ଜାମୁ କୋଳି। ଏ କୋଳିଟା ନା ପୁରା ମିଠା, ଅଲଗା ପ୍ରକାର। କେତେ ବଡ଼ ବଡ଼ କୋଳି ନା, ଆଉ ମିଠା ବି ବଢ଼ିଆ। ଖାଇବା। ସୁପର, କି ମିଠା, ଜଣାପଡ଼ୁନି ଜାମୁ କୋଳି ବୋଲି।
ମିଠା ନା କଷା?
ମିଠା ଦେଖୁନା। କି ବଢ଼ିଆ ଲାଗୁଛି ରେ, ପୁରା ଟେଷ୍ଟ।
ଭଲ ଲାଗୁଛି।
ମାନେ ହେଇ ଜଣାପଡ଼ୁନି ଏଇଟା ଜାମୁ କୋଳି ବୋଲି।
ମାମୁନୁ ଗୋଡ଼େଇ ଦିଅ।
ଏଇ କୋଳି ଗଛ ଲଗେଇନେ ହୁଅନ୍ତାନି?
ନାଇଁ, ନାଳ କୂଳରେ ଅଛି ସବୁ।
କୋଉଠି ଅଛି ଗଛ? ଚାଲୁନା ଯିବା ପାରିବା।
ଏସବୁ ପାରିକି ଜାଲ ଦେଖେଇକି ତଳେ ଆଣୁଛନ୍ତି, କାଳେ ପଡ଼ିଲେ ନଷ୍ଟ ହେଇଯିବ ବୋଲି।
ମସ୍ତ ଲାଗୁଛି ରେ, ପୁରା ଟେଷ୍ଟି ଟେଷ୍ଟି ଟେଷ୍ଟି। ମାମା ନିଅ, ଖାଇବ ନା? ସେ ଏଠି କ'ଣ କରୁଛି? ଖୋଲା ଦେହ, ଡ୍ରେସ୍ ଫ୍ରେସ୍ ପିନ୍ଧା ହେଇନି, କିନ୍ତୁ ଅଳତା ପୁରା ଗୋଡ଼ ସାରା ହେଇଗଲାଣି।
ଅଳତା ଲଗା ଚାଲିଛି।
ମୁଁ ଦେଖୁଛି ତା ଗୋଡ଼ଟା।
ଡ୍ରଇଂ ଏମିତି କ'ଣ?
ଇଏ କ'ଣ ଲୋ ମା,
ନାଇଁ।
ଡ୍ରଇଂ?
ଅଳତା ଲଗେଇ ଚାଲିଛି।
ହଁ, ଚାଲ ଗାଧେଇ ଦେବି, ଚାଲ। ନୂଆ ଡ୍ରେସ୍ ପିନ୍ଧିଦେଲ, ପୁରା ସଜ ହେଇଗଲ, ପୁରା ମେକଅପ୍ ନେଇଗଲ। ଖୁସି? କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଅଳତା ବି ଲଗେଇ ଦେଇଛ, ଚୁଡ଼ି। ବାବା ଲୋ, ମୋ ମା ପୁରା ହିରୋଇନ ହେଇଯାଇଛି ଲୋ। ଗାଧେଇ ଗାଧେଇ ଆସିକି ରେଡି ହେଇଗଲା। କୁଆଡ଼େ ଏବେ, କୁଆଡ଼େ ଯିବ?
ବୁଲି ସାରା ଆଉ।
ସାଇରେ ବୁଲିବ? ହଁ, ଇଏ ବାବା, ପୁରା ଖୁସି। ଆଁ, ସାଇରେ ବୁଲିବ ମୋ ମା।
ସାଇରେ ବୁଲିବ।
ଆଉ ଏବେ ନୂଆ ଡ୍ରେସ୍ ପିନ୍ଧିଲ, ନମ କରିବ ନାଇଁ କି?
ମୁଁ ସେଇଥିପାଇଁ ଯାଉଥିଲି ବା।
ହଁ, ଆଉ ଖାଇବ ନାଇଁ କି?
ମୁଁ ସେ ବାରିପଟକୁ ଯାଉଛି।
ବାରିପଟକୁ ଚପଲ ମାଡ଼ିକି ଯିବ। ବାରିପଟ କୁଆଡ଼େ ଯାଉଛ ଲୋ?
ଏଇପଟେ ବି ଅଛି ନା ବାରିପଟ।
କୁଆଡ଼େ ଦେଖିବା ଯାଉଛି ମୋ ମା। କୁଆଡ଼େ ଯିବ ରେ? ବାରିପଟକୁ, ଜେଜେଙ୍କ ପାଖକୁ? ଓହୋ, ହଉ ଚାଲ। ସେ ପାର ହେଇକି ଆସୁଛି। ଆସିଗଲ? ରେଡି? ଏଥର ଦୌଡ଼ିବ।
ଗାଈ ମତେ କାମୁଡ଼ିବ।
କିଏ?
ଗାଈ।
ଗାଈ ସବୁ କାମୁଡ଼ନ୍ତି କି? ଗାଈରା ଭଲ ପା, ଗାଈ କିଛି କରନ୍ତିନି। ଏଇଟା ବାଛୁରୀଟା ଆମର, କଅଁଳା ବାଛୁରୀ। କାହାନ୍ତି ବାରିପଟେ? ଜେଜେ ତ ନାହାନ୍ତି। ଡାକିଲ ଦେଖିବା, ଯୋଉଠି ଥିବେ ଶୁଣିବେ। ବାପା ରୁହ, ସେ ନମ କରିବ ବା। ଲୁ ମାଲୋ, କି ଷ୍ଟାଇଲ ନମଲୁ
ମୁଁ ସାଇକେଲ ଖୋଲେ। ମୁଁ ଜାଣେ ସାର୍ଟଟା ପିନ୍ଧେ।
ବୋଉ। ଚପଲ ମାଡ଼ିକି ଲୋ ବାପା। ଆଉ ଡାଡି,
ମୁଁ ସାର୍ଟଟା ପିନ୍ଧିକି ଆସେ।
କଇ।
ହଉ।
କି ଷ୍ଟାଇଲ ଲୋ ବାବା।
ଆରେ, ଆଉ ଗୋଟେ କୁଆଡ଼େ ଖସେଇ।
ହଉ।
ଇସ୍, ହେଇଗଲା ରଜ। କୁଆଡ଼େ ଚାଲିଲ? ହଁ, ମାଟି ଚାଲିଲି ବୁଲିବା ପାଇଁ। ସେ ନ ଖାଇକି ଆଗେ ଆଇଛି ନମ କରିବାକୁ ସମସ୍ତଙ୍କୁ। ନୂଆ ଡ୍ରେସ୍ ପିନ୍ଧିଲା ତ
ଏରା କଣ ସିଂହଗୁରା ନା?
ଜେଜ ଅପା।
ଭଲ ପାଠ ପଢିବୁ, ଭଲ ଚାକିରିଟେ କରିବୁ,
ହେଇଲୋ, ଭଲ ମଣିଷଟେ ହବୁ।
ଭଲ ମଣିଷଟେ ହବୁ।
ହଁ, ସେଇଟା ଆଗେ ଦରକାର।
ଗୋଟେ ତାପରେ କହିଲା ଦିଟା।
ହଁ, ବିଲେଇର କେତେଟା ସିଂହ, ସିଏ କଣ ଜାଣିଛି?
ସେଇଆ କହିଲେ, ତୁ ଜାଣିଛୁ ନା ବିଲେଇର କେତେଟା ଶିଙ୍ଗ?
ହଁ,
ନା ଗୋଟେ ନା ଦିଟା।
ଏଇ ମୁଁ କହିଲି ଖାଇଦେଇକି ଯା, ଆଗେ ପଳେଇଛି ନମ କରିବ ବୋଲି।
କିରେ ବୁଢୀଟିଏ ହେଇଥା। ଦେଖିଲ ଏତିକି
ଶେଷ ରଜରେ ଶେଷ ମୁଣ୍ଡିଆ। ଆଉ
ଏତିକି ନା ଆଉ ଦେବି?
ଯିବା ଯିବା ଲୋ ଅନାନି।
ଏତିକି ଟିକେ କିଣିକି
ସେଇ ସଇଲା, ହୁରୁରିକି ଉଠଉଛି। ସଇଲା ନମ, ସଇଲା, ଚାଲିଲା। ଆଉ କୁଆଡ଼େ ଯିବ? ବୁଲି ବୁଲି ନମ କରୁଛି।
ସେ ତାର ବୁଲିକି ଭଲ ନା ସବୁଦିନ ଅଛି।
ହଁ ବା,
କାଲି ଏତିକି ଦୌଡୁଛି, ତା ଗୋଡ ହାତ କେମିତି କିଛି ହଉନଥାଏ।
କିଛି ହଉନି। ସେ କେତେ ଦେଖୁଛ ନା, ଏପଟ ସେପଟ ହଉଛି।
ଯାଉଥାଏ ଆସୁଥାଏ, ଯାଉଥାଏ ଆସୁଥାଏ। ବୁଲିବାକୁ
କଣ ରଜ ହେଇନି? ଲାଷ୍ଟ ରଜ ହେଲାଣି, ରଜ ଏପର୍ଯ୍ୟନ୍ତ ହେଇନି।
ରଜ ବୁଲିବାକୁ ଯାଇନି।
ଆଜିଟା ହବ।
ଆଜି ଯିବି ବା।
ଆଜି ସାଙ୍ଗ ହେଇ ପୁରା ଘୋଘା କରିବା ନାଇଁ?
ଯେତେବେଳେ ସମୟ ମିଳିବ ସେତେବେଳେ ଯିବି, ଆଉ କଣ କରିବି? ଆଉ ତ ଏପଟେ ବ୍ୟସ୍ତ ଆଉ।
ବ୍ୟସ୍ତ ଆଉ ଗାଁକୁ ଆସିବେ ରଜ କରିବା ପାଇଁ, କିନ୍ତୁ ଗାଁରେ ସବୁଠୁ ବ୍ୟସ୍ତ ଅଧିକ ନୁହେଁ କି?
ବାପ ଘର ବାପ ଘର ତ ଏଇ ତ ଖୁସି ଆଉ।
ଚାଲୁ, ଏଇ ତ ଖୁସି ଆଉ, ଏଇଟା ହିଁ ଖୁସି, ଏଇଟା ହିଁ ଖୁସି।
ଭାଇ ଭାଉଜ ସମସ୍ତିକି ଦେଖିକି ଗୋଟେ ଖୁସି ଆଉ ପୁତୁରା ଝିଆରୀ।
ସମସ୍ତେ ବାସ୍ ମିଶିବେ। ସବୁବେଳେ କ'ଣ ସମସ୍ତେ ରହୁଛନ୍ତି କି?
ନା ତ।
ସେଥିପାଇଁ ଗୋଟେ ଗୋଟେ ପର୍ବପର୍ବାଣିରେ ଏକାଠି ହେବା କଥା ଆଉ। ଜେଜେଙ୍କ ସାଙ୍ଗେ ଯିବ ଦୋଳି ଖେଳିବାକୁ, ରଜ ଦୋଳି? ଓହୋ, ପୁରା ଖୁସି ନା? ସାଇକେଲରେ ଯିବ, ଫାର୍ଷ୍ଟ ଟାଇମ୍ ପାଇଁ ସାଇକେଲରେ ବସିବ। ବସିଛ ନା କେବେ ସାଇକେଲରେ?
ଆରେ ମୁଁ ସାଇକେଲରେ ବସିଛି ଏଇଟା ଗୋଟେ।
ତମ ସାଇକେଲରେ ବସିବ, ଜେଜେଙ୍କ ସାଇକେଲରେ ବସିନଥିଲ ନା? ଏବେ ଜେଜେଙ୍କ ସାଇକେଲରେ ବସିବ। ଚାଲ ଚାଲ ଚାଲ, ଜେଜେ ସାଇକେଲ ନେଇ ଆଇଲି। ଚାଲ ଚାଲ, ଦୋଳି ଖେଳିକି ଆସ ଆଉ ରଜ କରିକି ଆସ ଆଜି ଆଉ। ଜେଜେ ନାତୁଣୀ ଟାଟା। ପାଣି ଶୋଷ ଲାଗିବନି, ଜଲ୍ଦି ପଳେଇ ଆସିବ ହେଲା।
ପାଣି ନେବା ବ୍ୟାଗରେ।
ବ୍ୟାଗରେ ପାଣି ନେଇଯିବ, ନେଇଯାଅ ଗୋଟେ ବୋଟଲ। ହଁ, ଶୋଷ ଲାଗିବ, ମୁଁ ଜାଣିଛି। ମୁଁ ମାଟାକୁ ଦେଇଦେଉଛି, ରୁହ ବାପା।
ଆସ ବସିବ।
ଏବେ ଆରାମସେ ଯାଅ, ପାଣି ପିଇବ ମଝିରେ ମଝିରେ, କାହିଁକିନା ଖରା ହଉଛି, ଶୋଷ ଲାଗିବ ନା।
ବସ।
ଗୋଡ଼କୁ ଜାକି ଦିଅ ସେଠି
ନା, ସେମିତି ଥାଉ, ମୋର ଗଡ଼େଇକି ଗଡ଼େଇକି ନଉଛି, ବାଜିଲେ ମୁଁ ଜାଣିପାରିବି।
ଏଇ ରଡ଼ରେ, କାଳେ ପଶିଯିବ କରିବ।
ଯିବା।
ଟାଟା, ଖେଳିକି ଆସିବ, ଭଲସେ ଧରିକି ବସିବ।
ଟାଟା କରିଦେଲନି। ଗୋଟେ ହାତ ଟାଟା କରିଦିଅ ଖୋଲି ଦେଇକି। ହଁ।
ଟାଟା। ହଉ,
ଦେଖୁଛ କିରେ?
ଆମ୍ବ ଦିଟା ନେଇଥିଲି।
ପୁଣି ଗୋଟେ ପଡ଼ିଲା ଏଇଟା ଗୋଟେ, ଏଇଟା ଖଣ୍ଡିଆଟା।
ଏଇଟା ଖଣ୍ଡିଆ ମାନେ ଯୋଉ ଜନ୍ଦା ଭିତରେ ପଶିକି ଖାଉଥିଲେ, ସେ ଗଳି ପଡ଼ିଛି।
ହଁ,
ଜନ୍ଦା ମାନେ କେମିତି ଆମ୍ବ ଭାବୁଥିବ ହେଲା। ସିଏ ମାନେ ଜନ୍ଦା ଗୁରା ଏବେ ବାହାରିଲେ, ସିଏ ପୁରା ପୁରିଷ୍ଟିଆ ହେଇକି ଫାଟିଛି, ତା ଭିତରେ ଗଛ ଭିତରେ ଜନ୍ଦା।
ହଉ,
ଫୋପାଡ଼ି ଦବ ଆଉ। କେତେ ସୁନ୍ଦର ଆମ୍ବଟା।
ଏ ଗାଈକି ଦେଇଦିଅ।
ହଁ, ଗାଈ ଖାଇଦେବେ। ଗାଈ ଯାଇଛନ୍ତି ବୋଧେ ଚରିବା ପାଇଁ ନା, ଆସିଲେ ଖାଇବେ।
ହୁଁ
ଏଇଠି ପକେଇ ଦେଇଛି ହେଲା। ଆମ ଗାଈ ଯେତିକି ଖାଉଛନ୍ତି ଆମ୍ବ, ଆମେ ସେତିକି ପାଉନାହାନ୍ତି। ଦେଖୁନା କେତେ ଟାକୁଆ ସବୁ ଗଦା ହେଇଛି।
ହୁଁ ହୁଁ
କେମିତି କହିଲ, ଯେତିକି ଆମେ ସବୁ ଖଣ୍ଡିଆ ମଣ୍ଡିଆ ସବୁ ଚଢ଼ିକି ଖାଇକି ପକଉଛନ୍ତି, ସବୁ ବାପା ଗାଈକି ଦେଇ ଦେଉଛନ୍ତି। ଗାଈ ସବୁ ପଳେଇଛନ୍ତି ଚରିବା ପାଇଁ। ଏବେ ଗୁହାଳ ପୁରା ଫାଙ୍କା। ଗାଈ ଆସିଲେ ଗୁହାଳ ଦେଖିବା ନାଇଁ କି? ସମସ୍ତେ କମେଣ୍ଟ କରିଥିଲେ ହୋମ୍ ଟୁର୍ ଦେଖିବା ପାଇଁ। ବାକି ଆକ୍ଚୁଆଲି କ'ଣ ହେଉଛି, ରଜଟା ନା ସମୟ ହେଉନି, କିଛି ବି ନା ସେୟାର କରିପାରୁଛି ନା ହୋମ୍ ଟୁର୍ ବି ଦେଖେଇ ପାରୁଛି, କିଛି କରିପାରୁନାହିଁ। ଯଦି ଏଥର ନହେଲା ତାହେଲେ ନେକ୍ସଟ ଟାଇମ୍ ନାଇଁ କି? କିନ୍ତୁ ଫିର୍ ବି ମୁଁ ଚେଷ୍ଟା କରୁଛି, ଯଦି ହେବ ମୁଁ ହୋମ୍ ଟୁର୍ଟା ନିହାତି ଆଣିବି। ଚାଲ ଯିବା, କାମ ବହୁତ ସାରା ଅଛି। ରୋଷେଇ ସେପଟେ ଅଲରେଡ଼ି ଭାତ ବସେଇ ଦେଲେଣି। ଆଉ ତରକାରୀ କ'ଣ ହେବ ଦେଖିବା, ଦେଶୀ ମୁଗ ଡାଲି ଟିକେ କରିଦେବା, ଆଉ ଟିକେ କ'ଣ ହାଲକା ଫୁଲକା କରିଦେଇକି ଖାଇଦେବା କଥା। ତାପରେ ସବୁଠୁ ମୂଳ ହେଲା ବୁଲିବା କଥାଟା ଆଜି, କାହିଁକିନା ଯେହେତୁ ଶେଷ ରଜଟା, ନ ବୁଲିଲେ ମନ ବୁଝିବନି ନା।
ଠିକ୍ ଅଛି, ଚାଲ। କ'ଣ ହେଲା, ଆମ୍ବ ଆସିଗଲା?
ଆମ୍ବ କାଟିକି ଆଣିଲି, ଗଛ ଆମ୍ବ ଫ୍ରିଜରେ ରଖିଥିଲି କାଲି, ସେଇ ଆମ୍ବ ଖାଇବ?
ହଉ, ଦେଖିବା
ବୋଉ ଆମ୍ବ ଖାଇବ ନା?
ଦେଖିବା ମୁଁ
ଖାଇବନି? ହଉ ନିଅ ତାହେଲେ,
ତମେ ଖାଅ, ଦେଖିବା।
ଟେଷ୍ଟି ଆମ୍ବ। ତମେ ଏ ବର୍ଷ ରଜ କରିପାରିବନି, ତମେ ଖାଲି ସେଇ ନର୍ମାଲ ଡ୍ରେସ୍ରେ ଏଇଠି ଟୁଁ ଟୁଁ ହେଇକି ବୁଲ।
ଟେଷ୍ଟି।
କୁକୁଡ଼ା କହୁଛି କ କ କ କ କ।
ମେଘଟା ଆଜି ହୁଅନ୍ତା।
ଆଜି ବର୍ଷା ହବ। କେମିତି ଲାଗୁଛି?
ଗରମ ହଉଛି ନା?
କେମିତି ଲାଗୁଛି? ଫ୍ରିଜରେ ଥିଲେ ତାର ଟିକେ ଟେଷ୍ଟ ବଢ଼ିଯାଇଥିବ, ହଁ ନା? ଭଲ ଲାଗୁନି? ନର୍ମାଲ ଆମ୍ବ ଖାଇବ ଆଉ ଫ୍ରିଜରେ ରଖି ଖାଇବା ଭିତରେ ବହୁତ ଡିଫରେନ୍ସ ନା? ଡିଫରେନ୍ସ ନୁହେଁ? ଖାଇଦିଅ। କ'ଣ ଦେଖୁଛ?
ଟେଷ୍ଟି।
ଟେଷ୍ଟି ଆମ୍ବଟା ଆଉ ଟେଷ୍ଟ ଲାଗିବନି ନା? ମୁଁ ବି ଖାଇବି।
ଖାଇଦେବୁ।
ତମେ କ'ଣ ମାନେ ଫାଳ ଗୁରା ଖାଇବ, ମୁଁ ଟାକୁଆ ଖାଇବି ନା କ'ଣ କହୁଛ?
ଅଛି ଅଛି ତମ ପାଇଁ।
ଅଛି ଅଛି କହୁଛନ୍ତି, ମୁଁ ଖାଇସାରେ ତାପରେ ଦେବି। ଇଏ କି କଥା? ସତରେ ଯେ ପର୍ଯ୍ୟନ୍ତ ନ ଖାଇବ ସେ ପର୍ଯ୍ୟନ୍ତ କେହି ଦେବେନି ହେଲା। ନିଜ କଥା ନିଜେ ବୁଝିବାକୁ ପଡ଼ିବ। ଆସିଗଲେ କିଏ? ଜେଜେ ନାତୁଣୀ? ଓହୋ, ଦୋଳି ଖେଳିକି ଆସିଲି।
ମାତାଶ୍ରୀ।
ଆସିଗଲ? ଦୋଳି ଖେଳିକି ଆଇଲ? ହଁ, ଲେଟ୍ରେ ଆସିଲ? ହଁ, ମୁଁ ବା ଖୋଜିଲିଣି, ମାନେ ଏପର୍ଯ୍ୟନ୍ତ କ'ଣ ମୁଁ ଆସିନାହାନ୍ତି? କେତେ ଦୋଳି ଖେଳୁଛନ୍ତି କି?
ଆହୁରି ଲେଟ୍ କରୁଥିଲା।
ହଁ,
ମୁଁ ଗୋଟେ
କହିଲା ଯିବି।
ଉଠିବ ନେଇ ଆସି ସମାରୁ ଦୋଳିରୁ।
ଛୋଟ ଛୋଟ ଥିଲା ବୋଲି ମୁଁ ଖେଳିଲି ସେଇଟା।
ଛୋଟ ଦୋଳି ଥିଲା? ହଁ, ଆରେ
କଣ
ପାଣି
ଛୋଟ ଦୋଳି।
ପାଣି ବୋତଲ
କୁଆଡ଼େ ନେଇକି ଯାଇଥିଲ କି ବାବା? ଏପଟକୁ ନେଇଥିଲ କି?
ଏଇ ଯୋଉ ବେବି ଘର ପାଖରେ।
ଓହୋ, ହୁଁ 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 ହେଲା, ଗୋଟେ ଛୋଟ ଦୋଳି ଥିଲା ବୋଲି ମୁଁ ସେଇଠି ଖେଳୁଥିଲି।
ବେବି ଦେଇ ଘର। ମଣ୍ଟୁ ଘର, ମଣ୍ଟୁ ଘର।
ମାମା, ମ୍ୟାଙ୍ଗୋ ଖାଇବ?
ମୁଁ ସେଇଠି ଘରକୁ ଯିବି।
ସେଠି କେହି ନାହାନ୍ତି, ତାଙ୍କର ପଳେଇଛନ୍ତି ସବୁ ରଜ ବୁଲିବାକୁ।
ସେଠି କେହି ନାହାନ୍ତି, ସବୁ ପଳେଇଛନ୍ତି।
ଏବେ ଆମେ ଚାଲିଲୁ ରଜ କରିବାକୁ, ମାନେ ଗାଁ ବୁଲିବା ପାଇଁ। ଆମ ଅପା ଜଣଙ୍କ ପାଖକୁ ଯାଉଛୁ, ମାନେ ଦେଢ଼ଶୁରଙ୍କ ଘର, ବଡ଼ ବାପାଙ୍କ ଘର, ସେଇଠିକି ଯାଉଛୁ। ଟିକେ ବୁଲି ବୁଲେଇ ଆସିବା, ତାପରେ ଖିଆପିଆ କରିବା।
ମାମା, ଆମେ ନଦୀ ଆଡ଼କୁ ଯାଉଛନ୍ତି।
ଆଉ ରୋଷେଇ ସରିଯାଇଛି, ରୋଷେଇ ସାରି ଦେଇକି ଆସିବୁ।
ମାମା, ମାମା, ଆମେ ନଦୀ ଆଡ଼କୁ ଯାଉଛନ୍ତି।
ଆଜ୍ଞା। ନା, ନଦୀ ଆଡ଼କୁ ଏବେ ଯିବା ନାହିଁ, ସନ୍ଧ୍ୟା ବେଳକୁ ଯିବା। ତମେ ପା ଯାଇକି ଅଲରେଡ଼ି ଖେଳିକି ଆସିସାରିଛ। ହଁ, ବୁଲି ବୁଲାକି ଆସିଲେ ତାପରେ ଖାଇବା। ରୋଷେଇ ତ ଅଲରେଡ଼ି ସରିଯାଇଛି। ଆଉ
ମାମା, ଟିକେ ପଛେଇ ବସ, ବାଜିବ।
ନା।
ଆଗକୁ ଗେଟ୍ ଲଗା ହବ ଆଉ ନାଇଁ, ଆଗକୁ ପୁରା ସିଷ୍ଟମ କରିଦେଲେଣି, ଗେଟ୍ ଫେଟ୍ ଲାଗିବ। ଘର କରିନଥିଲେ ବୋଲି ଗେଟ୍ ଲଗେଇ ନଥିଲେ।
ପାକୁଆ ଦାଦି।
ଘର ତ ରେଡ଼ି। ଆଉ କିଏ ଅପା ବସିଛନ୍ତି ସେପଟେ, ଚାଲ। ଖାଉଛନ୍ତି ନା କ'ଣ? ଖାଇବା ଟାଇମଟା। ଯିବା ଧନ, ଯିବା। ସରିଗଲା ବୁଲାବୁଲି। ଆଉ ବଡ଼ ମମିଙ୍କୁ ଦିଦିକୁ ନମ କଲ? ହଁ, କଲ, କରିଛ? ମିଛ କହିଲେଣି ଦିଦି।
ସତ ସେମିତି କହୁଛନ୍ତି।
ସତ ସିଏ ମିଛ କହୁଛନ୍ତି। କାରଣ ଏଠି କିଏ ସତ କିଏ ମିଛ ଆମେ ଜାଣିପାରିଲୁନୁ। ହଁ, ଆସୁ।